ଭାରତୀୟ ଜନତା ପାର୍ଟି ଜନସମାଗମ ଉପରେ ଗୁରୁତ୍ୱାରୋପ କରିଛି ଏବଂ ସଭା ସମିତି ଦ୍ୱାରା ଭୋଟରକୁ ଆକୃଷ୍ଟ କରାଯାଉଛି। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚାଯାଇ ପାରିବ, ସେ ନେଇ କେନ୍ଦ୍ରୀୟ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। କେନ୍ଦ୍ର ସରକାର କଣ ପ୍ଲାନ୍ କରିଛନ୍ତି ସେ ବିଷୟରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସରଳ ବାଟ କଣ ସେ ବାଟଟା? 5 ତାରିଖ ଦିନେ ଯେତେବେଳେ ଭୋଟ ଦେବାକୁ ଯିବେ, କଣ ମନେ ରଖିବେ? ପଦମପୁରରେ ପଦ୍ମ ଫୁଲ, ପଦମପୁରରେ ପଦ୍ମ ଫୁଲ, ପଦମପୁରରେ। ଆଉ ଆପଣଙ୍କର ସଂଗ୍ରାମୀ ଭାଇ, ଆପଣଙ୍କର ଯେ ସଂଗ୍ରାମୀ ଭାଇ ଯେ କି ଗନ୍ଧମର୍ଦ୍ଦନକୁ ବଞ୍ଚାଇକି ରଖିଛନ୍ତି, ନୃସିଂହନାଥଙ୍କ ଏଇ ପବିତ୍ର ଭୂମିରେ ଯେ ଅତ୍ୟାଚାରକୁ ସଂଗ୍ରାମ କରିକି ଜିତିଛନ୍ତି, ସବୁଦିନେ ଆପଣଙ୍କ କଥାଟା ମନରେ ରଖିକି ଓଡ଼ିଶାର ବିଧାନସଭାରେ ଯାହାଙ୍କୁ ସବୁଠାରୁ ସର୍ବଶ୍ରେଷ୍ଠ ଏମଏଲଏ, ସର୍ବଶ୍ରେଷ୍ଠ ବିଧାୟକ ଯାହାଙ୍କୁ ଦିଆଯାଇଛି, ସେ ଆପଣଙ୍କର ଭାଇ ପ୍ରଦୀପ ପୁରୋହିତ। ମନେ ରଖିବେ ତ? କଣ ମନେ ରଖିବେ? ପ୍ରଦୀପ ପୁରୋହିତ, ପଦ୍ମ ଫୁଲ ମନେ ରଖିବେ ନିଶ୍ଚିତ ଭାବେ। ଟାଣୁଆ ନେତା ଆପଣଙ୍କର। ଏଇଭଳି ଭାଇଙ୍କୁ ଏଠୁ ପଠାଇଲେ ଆମ କଥାଟା ଭୁବନେଶ୍ୱରରେ ବି ଶୁଣାଯିବ ଆଉ ଦିଲ୍ଲୀରେ ବି ଶୁଣାଯିବ। ଶୁଣାଯିବ କି ନାହିଁ? ଶୁଣାଯିବ କି ନାହିଁ? ଦେଖନ୍ତୁ ମାଉସୀ ମାନେ, ଭାଇମାନେ, ଗୋଟେ କଥାଟେ କହିବି, ଗୋଟେ କଥାଟେ କହିବି। ଓଡ଼ିଶାର ଜଣେ ବଡ ନେତା ମାନନୀୟ ଟୁକୁନି ସାହୁ ମହୋଦୟା ମନ୍ତ୍ରୀ ଚିଠି ଗୋଟେ ଲେଖନ୍ତି, ନୂଆପଡ଼ାରୁ ବରଗଡ଼ ପାଇକମାଳ ଆଉ ପଦମପୁର ଦେଇକି ଯାହା ନୂଆ ରେଳପଥ ହେବା କଥା, ସେଇ ବିଷୟରେ କହୁଛନ୍ କେନ୍ଦ୍ର ସରକାର କିଛି କରିନାହାନ୍ତି। ତାଙ୍କ କଥାଟା ଉଠାଇକି ପୁଣି ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବଡ ଟାଣୁଆ ପୁରୁଣା ନେତା, ଏତେ ସବୁ ଆପଣମାନଙ୍କ ସାମ୍ନାରେ ଏଭଳି ମିଛ କଥାଟା କେମିତି କହିପାରୁଛନ୍ତି ସେମାନେ? ତାଙ୍କୁ ଜବାବ ଦେବା କଥା କି ନାହିଁ? ଜବାବ ଦେବା, ତାଙ୍କୁ ଜବାବ ଦେବା। ଯେଉଁ ରାସ୍ତାଟା, ଯେଉଁ ରେଳପଥଟା, ଯେଉଁ ରେଲୱେ ଲାଇନ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହା ପାଇଁ ନରେନ୍ଦ୍ର ମୋଦିଜୀ ପୁରା ପୁରୀ ତାଙ୍କର ପ୍ରତ୍ୟେକ କାମରେ ଓଡ଼ିଶାକୁ ଆଗେ ରଖିକି ଯେ କି ପଥକୁ ସାଙ୍କସନ କରିଛନ୍ତି, ସେଇ ବିଷୟରେ ଆପଣମାନଙ୍କ ମଧ୍ୟରେ ସେ ଗୋଟେ ଉଲ୍ଟା କଥାଟା କହୁଛନ୍ତି। ଏମିତି ମନ୍ତ୍ରୀ, ଏମିତି ପୂର୍ବତନ ସାଂସଦ, ତାଙ୍କୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ, ହଜାରେ ହଜାରେ ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି। ସେ ଅଧିକାରକୁ କେହି ଭୁଲାଇ ପାରିବେ ନାହିଁ। ଯାହା ମିଛ କହନ୍ତୁ ପଛେ, ଯାହା ଭୁଲାନ୍ତୁ ପଛେ, ମୋଦିଜୀଙ୍କର ଓଡ଼ିଶା ପ୍ରତି ଯାହା ସଂକଳ୍ପ ଅଛି, ସେଇ ସଂକଳ୍ପକୁ ନିଶ୍ଚିତ ଭାବେ ମୋଦିଜୀ ପୂରଣ କରିବେ। ରାସ୍ତାରେ ଯେକୌଣସି ପ୍ରୋବ୍ଲେମ ଆସୁ ନ ପଛେ।
ନିଶ୍ଚିତ ଭାବେ ମୋଦିଜୀ ସେଇ ତାଙ୍କର ସଂକଳ୍ପକୁ ପୁରା କରିବେ। ମାଉସୀ ମାନେ, ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ରେଲୱେ ପ୍ରତ୍ୟେକ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି 60 ବର୍ଷ କଂଗ୍ରେସ ଯାହା ରାଜ କଲା, ସେଥିରେ ଯାହା କିଛି ପ୍ରୋଜେକ୍ଟ କିଛି କରିପାରୁନଥିଲେ, ମୋଦିଜୀ ଗତ 8 ବର୍ଷରେ ସେ ସବୁ ପ୍ରକଳ୍ପକୁ ଗୋଟେ ଗୋଟେ କରିକି ଅଗାଇଛନ୍ତି।